Hello friend, Jay Jagannath. Welcome to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଘରକୁ ଯାଇଥିଲି, ଆମ ଘରକୁ, ମାନେ ଭଦ୍ରକ ଯାଇଥିଲି, ତାପରେ ଆମ ଘରକୁ ଯାଇଥିଲି। ଆଉ ସେଠୁ ଆସିଲା ପରେ କିଛି ବି ଏଠି ବ୍ଲଗ୍ କରିନି। କାହିଁକି ନା ମୋତେ ଟାଇମ୍ ନାହିଁ, ସିମ୍ପଲ୍ କଥା ନା। ଆକ୍ଚୁଆଲି କ୍ରିଷ୍ଣାର ଏକ୍ଜାମ୍ ଚାଲିଛି, ସେଥିପାଇଁ ତାକୁ ଟିକେ ପଢ଼, ମାନେ ଯେହେତୁ ସେ ଟ୍ୟୁସନ୍ ଫ୍ୟୁସନ୍ ତ କିଛି ଦିଆହେଇନି, ମାନେ ଏ ବର୍ଷ ବନ୍ଦ କରାହେଇଛି, ତେଣୁ ତାକୁ ପୁରା ଟାଇମ୍, ମାନେ ଫୁଲ୍ ଟାଇମ୍ ଦେଉଛି ମୁଁ ଟିକେ ପଢ଼ିବା ପାଇଁ। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମୋର ଯେଉଁ ଏକ୍ଜାମ୍ ଅଛି ଆଗକୁ, ମାନେ ସେପ୍ଟେମ୍ବର, ସେଇଟା ଅଲରେଡ଼ି ଡେଟ୍ ଡିକ୍ଲେୟାର ହେଇସାରିଛି, ସେପ୍ଟେମ୍ବର 20ରେ ଅଛି। ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନେ ନିଶ୍ଚିତ ଜାଣିଥିବେ, RI ARIର ଏକ୍ଜାମ୍ ଅଛି ଆମର ସେପ୍ଟେମ୍ବର 20ରୁ। ତ ସେଥିପାଇଁ ଟିକେ ଜୋରସୋରରେ ଯେଉଁ ପଢ଼ାପଢ଼ି ଚାଲିଛି, ଯେଉଁ ଫ୍ଲୋଟା ଟିକେ କମିଯାଇଥିଲା, ଏବେ ଟିକେ ଫ୍ଲୋଟା ଅଧିକା ହେଇଯାଇଛି। ତ ସେଥିପାଇଁ ଟାଇମ୍ ନାହିଁ ବ୍ଲଗ୍ ବନେଇବାକୁ। ତ ମନରେ ତ ଇଚ୍ଛା ଅଛି ବ୍ଲଗ୍ ବନେଇବା, କିନ୍ତୁ ସମୟ ଅଭାବ। ମନରେ ଇଚ୍ଛା ଥିଲେ କ'ଣ ହେବ, ସମୟ ସାଥ ଦେଉନି। ତ ସକାଳୁ ଉଠି ଖାଇବା ବନେଇବା, କ୍ରିଷ୍ଣାକୁ ପାଇଁ ଟିଫିନ୍ ବନେଇବା, ତାକୁ ରେଡ଼ି, ଅବଶ୍ୟ ରେଡ଼ି ମୁଁ ତ କରାଏନି, ତା ବାପା ତାକୁ ରେଡ଼ି କରେଇ ଦିଅନ୍ତି, କାହିଁକିନା ମୋତେ ସକାଳୁ ଟିକେ ଫୁର୍ସତ ମିଳେନି ରୋଷେଇ କାମରୁ। ତ ତାପରେ ପୁଣି ଘର କାମ କରିବା, ପୁଣି ଲଞ୍ଚ ଯଦି ପାଇଁ, ମାନେ କ୍ରିଷ୍ଣା ଆମର ଲଞ୍ଚ ପାଇଁ ରୋଷେଇ, କାହିଁକିନା ସକାଳୁ ତ ରୁଟି ହେଉଛି, ତ ଆମର ଭାତ ବନେଇବା, ତରକାରୀ କରିବା, ଏଇସବୁ ଜିନିଷ ରହିଯାଉଛି। ପୁଣି ନିଜର ପଢ଼ା, ପୁଣି ସିଏ ସ୍କୁଲରୁ ଆସିବ, ତାକୁ ଟାଇମ୍ ଦିଅ, ତାକୁ ପଢ଼ାଅ, ଏଇସବୁ ଧନ୍ଦାରେ ରହିଲା ପରେ ନୋ ଟାଇମ୍ ଫର୍ ବ୍ଲଗ୍। ତ ଏ କଥା। ଆଉ ଗୋଟେ ମେନ୍ ରିଜନ୍ ହେଉଛି, ଯେହେତୁ ଆପଣମାନେ କେହି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ମୁଁ ଅତ୍ୟନ୍ତ ଦୁଃଖିତ ସେଥିପାଇଁ, ମାନେ ଏତେ ଦୁଃଖୀ, ଏତେ ଦୁଃଖୀ, ମାନେ କହିପାରିବିନି, ଆଉ ସେଇଟା ମାନେ ବର୍ଣ୍ଣନା କରିହେବନି। ତ ସେଥିପାଇଁ ବେଳେବେଳେ ଇଣ୍ଟରେଷ୍ଟ ହେଉନି। ମୁଁ କହୁ, ମାନେ ମୁଁ ମନରେ ଭାବୁଛି ବ୍ଲଗ୍ ବନେଇ କ'ଣ ହେବ, କିଏ ମୋ ବ୍ଲଗ୍ ଦେଖୁଛି, କିଏ ସବସ୍କ୍ରାଇବର୍ କରୁଛି, କେହି ତ କରୁନାହାନ୍ତି। ସେଥିପାଇଁ ବେଳେବେଳେ ଇଚ୍ଛା ହେଉନି। କାରଣ ପୁଣି ବେଳେବେଳେ ମନ ହେଉଛି ଚାଲ ଗୋଟେ ଖୁସି ପାଇଁ, ନିଜର ଖୁସି ପାଇଁ କରିବା, ନିଜର ଖୁସିଟାକୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦେବା କଥା। ତ ତା ଛଡ଼ା ଏଠି ତ ଘରେ ମୁଁ ଏକଲା ରହୁଛି, ତ ଡେଲି ଡେଲି ସେମ୍ ଜିନିଷ ଚାଲିଛି, ତ ସେମ୍ ବ୍ଲଗ୍ ବନେଇବ କ'ଣ, ସେଇଟା ଗୋଟେ ବୋରିଂ ଜିନିଷ। ତ ଯେବେ ମାନେ ମୁଁ କୁଆଡ଼େ ଯିବି ବୁଲିବାକୁ କି ଘରକୁ ଯିବି, ଶୀତ ଆମର ବ୍ଲଗ୍ ଭଲ ଆସୁଛି। ତ ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 10:30 ପୁରା। ତ ମୋର ଆଜି ସକାଳୁ ହେଇଛି ରୁଟି ଆଉ ମଟର ତରକାରୀ ଆଉ ମାଛ ଭଜା ନେଇକି ଯାଇଛନ୍ତି ହଜବେଣ୍ଡ। ଆମ ଛୁଆ ନେଇକି ଯାଇଛି ଚୁଡ଼ା ଉପମା ଆଉ ମଟର ତରକାରୀ। ତ ଏବେ ଆମର ହେବ ଭାତ ଆଉ ମାଛ ଝୋଳ। ତ ଦେଖାଉଛି ଆପଣଙ୍କୁ କି କି ମାଛ ଆମର, କି କି ମାଛ ନା, ଆମର ଭାକୁର ମାଛ ଅଛି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ତା ସହିତ କ'ଣ ଅଛି ଅଲଗା ଜିନିଷ, ସେଇଟା ବି ଟିକେ ଦେଖେଇଦେବା। ଆଉ ହଁ, ଭୁଲିଗଲି ଗୋଟେ କଥା କହିବାକୁ। ଯଦି ଆପଣ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିଦେବେ। ନିଜକୁ ଟିକେ ଖୁସି ଲାଗିବ, ଯାହା ହଉ ମୋର ଭିଡ଼ିଓ ଲାଇକ୍ ହେଇଛି ଆଉ ଭଲ ଲାଗିଥିବାରୁ। ଏଠି ଆମର ଅଲରେଡ଼ି ଭାକୁର ମାଛ ଆସିଯାଇଛି, ଆଉ ମୁଁ ତାକୁ ସବୁ ଧୋଇ ଧୁଆକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି, କାହିଁକିନା ସକାଳୁ ଭାଜିକି ତ ଦେବାକୁ ପଡ଼ିଲା ହଜବେଣ୍ଡକୁ, ସେ ନେଇକି ଯାଇଛନ୍ତି ଡ୍ୟୁଟି। ତ ଦେଖନ୍ତୁ ମୁଣ୍ଡଟା କେମିତି ମୋତେ ଚାହିଁଛି, ମୋତେ ଖାନି, ମୋତେ ଖାନି। ସେ ଆକ୍ଚୁଆଲି ଏମିତି କହୁଛି, କିନ୍ତୁ କ'ଣ କରିବା, କାଟି ତ ଦିଆହେଇଛି। ତ ଏଠି ଅଛି ଭାକୁର ମାଛ। ତ ଆଉ ଗୋଟେ ଜିନିଷ ଦେଖାଉଛି, ତ ଏଠି ଦେଖନ୍ତୁ ଜରିରେ କ'ଣ ଅଛି ଦେଖାଉଛି। ଦେଖନ୍ତୁ ଏଠି କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ଗୁଡ଼ା ଅଛି। ଆକ୍ଚୁଆଲି ଏଇ ଚିଙ୍ଗୁଡ଼ି ମାଛ ଆମର ଆଣିନୁ, ତ ଦେଖାଉଛି ଗୋଟେ ଗୋଟେ। ତ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଏଇଟା ଆକ୍ଚୁଆଲି ହେଲା ପାରାଦୀପ ଚିଙ୍ଗୁଡ଼ି। ତ ଏଇଟା ସେଇ ବାଗଦା ଚିଙ୍ଗୁଡ଼ି କିମ୍ବା ଆପଣଙ୍କ ଭାଷାରେ ଟାଇଗର ପ୍ରନ୍। ତ ଏଇ ମାଛ ଆସିଛି ମାନେ ପାରାଦୀପରୁ। ଆଉ ଆକ୍ଚୁଆଲି ଏଇଟା ଦେଇଛନ୍ତି ଆମ ସାଇଡ଼୍ରେ ଯେଉଁ ରହୁଛନ୍ତି, ମାନେ ଆମ ସାଇଡ଼୍ରେ ଯେଉଁ ରହୁଛନ୍ତି, ଭାବୁଛି ତାକୁ ଦିବ୍ୟ ଘର, ତ ତାଙ୍କର ଦେଇଛନ୍ତି, କାହିଁକିନା ସେମାନେ କାଲି ତାଙ୍କର କ'ଣ ପାରାଦୀପ ଯାଇଥିଲେ 4ଟା ବେଳେ, ମାନେ ତା ବାବା ଆସିଛନ୍ତି। ତା ବାବା ବାହାରେ ଜବ୍ କରନ୍ତି, ଇଣ୍ଡିଆନ୍ ଆର୍ମି। ତ ସେ ଆସିଥିଲେ, ସେମାନେ କାଲି କ'ଣ ଯାଇଥିଲେ ବୁଲିବାକୁ ପାରାଦୀପ, ବୁଲିବାକୁ ମାନେ ଏମିତି କ'ଣ କାମ ଥିଲା, ସେମାନେ ଯାଇଥିଲେ।
ତ ଦେଖନ୍ତୁ, ପାରାଦ୍ୱୀପରୁ ନେଇକି ଆସିଛନ୍ତି ସେମାନେ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆମେ ବି ଯେବେ ପାରାଦ୍ୱୀପ ଯାଇଥିଲୁ, ଆକ୍ଚୁଆଲି ଆମର ଟାଇମ୍ ହେଲା ନାହିଁ ବୋଲି ଆମେ ତ ସେଇ ମାଛ ଯେଉଁ ଆମର ଫିସିଂ ପୋର୍ଟକୁ ଆମେ ଯାଇନଥିଲୁ, କିନ୍ତୁ ଏମାନେ ଯାଇଥିଲେ ଯେ ଆମେ ଆକ୍ଚୁଆଲି ଜାଣିପାରିଲୁନି ଟାଇମ୍ଟା କେମିତି କ'ଣ ମ୍ୟାନେଜ୍ କରାଯିବ। ଏମାନେ ଆଗରୁ ଯାଇଛନ୍ତି, ସେଥିପାଇଁ ଜାଣିଛନ୍ତି। ତ ସେ ନେଇକି ଆସିଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଖାଲି। ଆଉ କଙ୍କଡ଼ା ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି ମୁଁ ଜାଣିନି ଠିକ୍ସେ। ହଁ, ଇଲିଶି ମାଛ ନା କ'ଣ ଆଣିଛନ୍ତି। ତ ସେ ଛୁଆ ପାଇଁ ଆମକୁ ଦେଇଛନ୍ତି ଛଅଟା ଚିଙ୍ଗୁଡ଼ି। ସେ କେତେ ବଡ଼ ବଡ଼ ହେଇଛି ଖାଲି ଦେଖନ୍ତୁ। ତ ଏତିକି ବଡ଼ ବଡ଼ ଚିଙ୍ଗୁଡ଼ି। ତାକୁ ଯାଉଛି ଏବେ ମୁଁ ଟିକେ ୟାକୁ ସବୁ ଚୋପ ଫୋପ ଛଡ଼େଇଦେବି, ମୁଣ୍ଡ ଛଡ଼େଇଦେବି, ଦେଲେ ସେ ତା ପାଇଁ ଟିକେ ଭାଜିଦେଲେ ସେ ତାର ଖାଇବ। ଆଉ ତ ଯାଉଛି ଫଟାଫଟ ତାକୁ ୟାକୁ ଟିକେ ଛଡ଼େଇ ଛଡ଼େଇକି ତାପରେ ମୁଁ ମୋର କାମ ଅଛି କରିବି। ତ ଆଗେ ଛଡ଼େଇ ଦିଏ, ତାପରେ ସେ ଆପଣଙ୍କ ସହ କଥା ହେଉଛି। ମୁଁ କିନ୍ତୁ ଏଇ ଚିଙ୍ଗୁଡ଼ି ଖାଏ ନାହିଁ, ମୁଁ ଏଇ ବଡ଼ ଚିଙ୍ଗୁଡ଼ି ଖାଏନି, ମୋତେ ଭଲ ଲାଗେନି। ଏଇଟା ତିନିଟା ଆମ ଛୁଆ ଖାଇବ, ତିନିଟା ତା ବାପା ଖାଇବେ, ଭାଗ ହେଇଯାଇଛି। ତ ଆପଣମାନେ ଦେଖିଲେ ତ ଆମର ଆଜି ଭାକୁର ମାଛ ଆଉ ତା ସହିତ ପାରାଦ୍ୱୀପରୁ ଆସିଥିବା ଚିଙ୍ଗୁଡ଼ି ମାଛ ଯେଉଁଟାକି ହେବ, ତ ସେଇ ଝୋଳରେ ହିଁ ପକାଇଦେବି ଭାକୁର ମାଛରେ। ମୁଁ ସେଇ ବଡ଼ ମାଛ ତ ଖାଏ ନାହିଁ, ସେଇଟା ଆମ ଛୁଆ ଖାଇବ, ତା ବାପା ପାଇଁ ଟିକେ ରଖିଦେବି, ସେ ତାଙ୍କର ଆସିଲେ ଖାଇବେ। ତ ଏବେ ଦେଖାଉଛି ଆମର ବାହାରର ପାଗଟା କେମିତି ଅଛି, ମାନେ ବାହାରର ମାନେ କ୍ଲାଇମେଟ୍ଟା କେମିତି ଅଛି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ବାହାରେ ଅତ୍ୟନ୍ତ ଖରା ହେଇଛି କେମିତି, କିନ୍ତୁ ଏଇ ଖରାଟା ଆକ୍ଚୁଆଲି କାଟୁନାହିଁ, ପୁରା ଦୁର୍ଗା ପୂଜା। ଦେଖିଲେ ବାହାରେ ହେଇଛି ପ୍ରବଳ ଖରା, କିନ୍ତୁ ଏଇ ଖରାଟା ମାନେ ମଝିରେ ମଝିରେ ପଳେଇ ଯାଉଛି, ଛାଇ ଯାଉଛି। ଯେତେବେଳେ ବାଦଲ ଆସୁଛି ମାନେ ଛାଇ ହେଇଯାଉଛି, ତାପରେ ଖରା ହେଉଛି। କିନ୍ତୁ ଏଇ ଖରାଟା ଆଜି କାଟୁନାହିଁ, କାହିଁକି ନା ଦେଖନ୍ତୁ କେତେ ବଢ଼ିଆ ପବନ ଦେଉଛି, ଆମର ପର୍ଦ୍ଦା କେମିତି ଉଡ଼ୁଛି। ତ ଯେମିତି ଦୁର୍ଗା ପୂଜା ଆସିବା ପୂର୍ବରୁ ଯେମିତି ମାନେ କ୍ଲାଇମେଟ୍ଟା ହେଇଯାଏ, ତ ସେଇ ପାଗଟା ପୁରା ଆଜି ମାନେ ସୁଲସୁଲିଆ ପବନ ବହୁଛି, ତା ସହିତ ଟିକେ ଖରା ହେଉଛି, ବେଳେବେଳେ ଛାଇ ହେଇଯାଉଛି, ପୁରା ଦୁର୍ଗା ପୂଜା ପାଗ। ଦେଖନ୍ତୁ ପବନଟା କେତେ ସୁନ୍ଦର ଦେଉଛି ଏପଟେ, ବହୁତ ବଢ଼ିଆ ପବନ ଦେଉଛି। ଝରକା ଟିକେ ଖୋଲିଦେବା। ଝରକାଟା ମୁଁ ଟିକେ ଏଇଥିପାଇଁ ଖୋଲିବାକୁ ପସନ୍ଦ କରେନି, କାହିଁକିନା ଏଇଟା ରାସ୍ତା ପାଖ ଘର, ଏତେ ଧୂଳି ମାନେ କହିବାର ନାହିଁ। ଆମର ଡାଇନିଂ ଟେବୁଲ୍ ଦେଖନ୍ତୁ କେମିତି ମାନେ ସବୁଦିନ ପୋଛା ହେଉଛି, ସବୁଦିନ ପୋଛା ହେଇସାରିଲା ପରେ ବି ଦେଖନ୍ତୁ କେମିତି ଧୂଳି ହେଇଯାଉଛି ସେଗୁଡ଼ା। ତ ଯେହେତୁ ପୁରା ରାସ୍ତା ପାଖର, ଗାଡ଼ି ମଟର ଏନି ଟାଇମ୍ ମାନେ ଚାଲୁଛି ଆଗ ଅପେକ୍ଷା, ମାନେ 10 ବର୍ଷ ମୁଁ ତ ଏଠି ରହିଲିଣି, 2013ରୁ ମୁଁ ଏଠି ରହିଲିଣି, ଭାବନ୍ତୁ ଆଜିକୁ 11 ବର୍ଷ ହେଇଗଲାଣି। ସେତେବେଳେ ଯେତିକି ଗାଡ଼ି ଯାଉଥିଲା, ଏବେ ତାଠୁ ବହୁତ ହି ଅଧିକା ମାନେ ଗାଡ଼ି। ଏବେ ତ ସମସ୍ତେ ଆଉ କେହି ସାଇକେଲ ଚଲାଉନି, ଗାଡ଼ି, ତ ସେଥିପାଇଁ ଏତେ ପ୍ରବଳ ଧୂଳି ଏଇ ଘରେ। ଆଉ ସେଥିପାଇଁ ମୁଁ ଏଇ ଝରକାଟା ଖୋଲିବାକୁ ଏତେ ପସନ୍ଦ କରେନି। ତଥାପି ସକାଳୁ ଉଠିକି ତ ଫାଷ୍ଟ ମୁଁ ଖୋଲିଦିଏ ଟିକେ ପବନ ଯିବା ଆସିବା କରିବା ପାଇଁ। ତ ଏପଟେ ବି ଝରକା ମୁଁ ଦେଇକି ରଖିଥାଏ, କାହିଁକିନା ଏଠି ଫଟୋଟା ପଡ଼ିଛି, ଏଠି ଲ୍ୟାପଟପ୍ ଅଛି, ସବୁବେଳେ ଧୂଳି ଆମର ଏଠି। ଦେଖନ୍ତୁ, ମୁଁ ଏଠି ବହି ରଖିଛି, ଏଠି ଯେଉଁ ବହି ଗୁଡ଼ା ରଖିଛି, ତାପରେ ପ୍ରତ୍ୟେକ ଦିନ ମୁଁ ଏଇ ଗୁଡ଼ା ସବୁ ଝାଡ଼ୁଛି, ପୋଛୁଛି, କାହିଁକିନା ତାପରେ ପୁରା ଗୋଟେ ଲେୟାର ଧୂଳି ବଜାଉଛି। ସେଥିପାଇଁ ଝରକାରେ ଜଷ୍ଟ ଟିକେ ଖୋଲା କରି ରଖିଛି ଭେଣ୍ଟିଲେସନ୍ ପାଇଁ। ଆଉ ଆମର କ୍ରିଷ୍ଣାର ବହି ଏଇପଟ ସାଇଡ଼୍ରେ ରହୁଛି ବୋଲି ତ ଏପଟ ଝରକା ମୁଁ ଟୋଟାଲି ଖୋଲୁନାହିଁ। ଯଦି ଏଇଟା ଖୋଲିଦେବି ନା ଏଇ ଝରକା, ଆଉ ଧୂଳିର ଅବସ୍ଥା ରହିବନି। ତ ହଁ, କହୁଥିଲି ପାଗ କଥା। ତ ପାଗଟା ଆଜି ପୁରା ବଢ଼ିଆ ଦେଇଛି ଆଉ ପବନ ଟିକେ ଟିକେ ବହୁଛି। ପୁରା ଦୁର୍ଗା ପୂଜା ଆସିବା ପୂର୍ବରୁ ଯେମିତି ପାଗଟା ହୁଏ, ଯେମିତି ଆମର ସବୁଆଡ଼େ କାଶତଣ୍ଡି ଫୁଲ ହେଇଥାଏ, ପବନର ଟିକେ ଏମିତି ଏମିତି ସେଇଟା ଦୋହଲୁଥାଏ, ସେମିତି ପୁରା ପାଗ। କାଶତଣ୍ଡି ଫୁଲ ତ ଫୁଟିନି, ଆଉ କିଛି ଦିନ ପରେ କାଶତଣ୍ଡି ଫୁଲ ଫୁଟିବ। ଇଆଡ଼େ ସବୁଆଡ଼େ ଫୁଟେ, ବହୁତ ସୁନ୍ଦର ଲାଗିବ। ତ ଆମର ଭଦ୍ରକରେ ତ ଆମ ଘର ପଛପଟେ ବି ଫୁଟିବ, ମୁଁ ଦେଖେଇବି ଗଲେ। ଆଉ ତ ଦୁର୍ଗା ପୂଜାରେ ତ ମୁଁ ଯିବି ଭଦ୍ରକ, ସେଠି ଗୋଟେ ହେବ ଭଲ ଗୋଟେ ମାନେ ଏନ୍ଜୟ କରିବା ଏଥର। ଆଉ ଏଥର ଗୋଟେ ଅଲଗା କିଛି ପ୍ଲାନ୍ କରିବା ଦୁର୍ଗା ପୂଜା ଛୁଟିରେ, ପୁରା ମସ୍ତ ଏନ୍ଜୟ କରିବା ଏଥର। ତ ଏବେ ହେଇଛି ଟାଇମ୍ ତ 10ଟା 40। ତ ଆଉ ଟିକେ ଯାଉଛି ମୁଁ ପଢ଼ିଦେବି, ନା ସରି, ଖାଇବି ଟିକେ କିଛି, ଖାଇକି ପଢ଼ିବି। ତାପରେ ଭାତ, ମାଛ ତରକାରୀ, ମସଲା ତ ହେଇଯାଇଛି, ମାନେ ମସଲା ବାଟି ଦେଇଛି, ଖାଲି ମାଛ ଭାଜି ଟିକେ ଝୋଳ କରିବି। ଭାତଟା ବସେଇ, ଭାତ 12ଟା ବେଳକୁ ବସେଇବା, ଆଉ ଟିକେ ଗରମ ଗରମ ଭାତ ଆଉ ମାଛ ଝୋଳ ଖାଇଦେବା ଅଛି। ଆଉ ତ ବ୍ଲଗ୍ ତ ମୁଁ ଆଜି ଷ୍ଟାର୍ଟ କରିଦେଇଛି, ଆଉ ଜାଣିନି ଏ ବ୍ଲଗ୍ ଆଜି ସରିବ କି କାଲି ସରିବ, କାହିଁକି ନା ଏବେ ଯେଉଁ ବ୍ଲଗ୍ କଲି, ତାପରେ ଖାଇବି। ଖାଇସାରିକି ମୁଁ ମୋର ଏଠି ନିଜର ପାଠ ପଢ଼ିବି। ଏଇଠି ମୋର ସବୁବେଳେ ଦେଖନ୍ତୁ ବହି, ଖାତା, ଲାପଟପ୍ ରହୁଛି। ବହୁତ ଚେଷ୍ଟା ଚଲେଇଛି ଏଥର ଯେ କିଛି ଗୋଟେ ହେଇଯାଉ। ବହୁତ ଚେଷ୍ଟା କରିଥିଲି ଆଗରୁ, ଜଣା ନାହିଁ କ'ଣ ହେବ। ଜେନେରାଲ କାଷ୍ଟ ଆମର, ଜେନେରାଲ କାଷ୍ଟରେ ତ ଜାଣିଛନ୍ତି କେତେ କ'ଣ ପ୍ରୋବ୍ଲେମ୍ ଅଛି। ତା ଭିତରେ ଗୋଟେ ହେଲା ଭାଗ୍ୟ। ଯେତେ ଯାହା ପଢ଼ିଲେ, ଯେତେ ଯାହା ଲେଖିଲେ, କ'ଣ ଗୋଟେ ଗୋଟେ ହେଲେ ଭାଗ୍ୟରେ ଥିଲେ ସବୁ ଜିନିଷ ହେବ। ଆଉ ଦେଖାଯାଉ, କର୍ମ ତ କରିଚାଲିଛି, ଫଳଟା ମିଳିବ କି ନାହିଁ ସେ ବି ଗୋଟେ କଥା। ତ ବେଶୀ ବକର ବକର ନ ହେଇ ନିଜ କାମ ନିଜେ କରିବା। ତ ମୁଁ ଟିକେ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମାଛକୁ ମୁଁ ସଫା କରିକି ପଳେଇ ଆସି ଆଉ ଖାଇକି ବି, ମାନେ ମାଛ ଖାଇ ନାହିଁ, ରୁଟି ଆଉ ମଟର ତରକାରୀ ଖାଇ ଦେଇଛି। ଆଉ ଚିଙ୍ଗୁଡ଼ି ମାଛକୁ ପୁରା ସଫା, ମାନେ ଚୋପା ଛଡ଼େଇକି ତାକୁ ହଳଦୀ ଲୁଣ ଗୋଳେଇକି ସେଟ୍ କରିଦେଇଛି। ଆଉ ଏବେ ସରିଲା ସେଇ କାମ, ଆଉ ଖାଇ ତ ସାରିଛି। ତ ଏବେ ଆସିଯାଇଛି ମୋର ପଢ଼ା ପାଖକୁ, ମାନେ ମୁଁ ଟିକେ ପଢ଼ିବି ଏଠି ବସିକି। ଲାପଟପ୍ଟାକୁ ଅନ୍ କରିସାରିଲିଣି, ଆଉ ଅନ୍ କରୁ କରୁ କାହାର ଫଟୋ ଆସିଲା ଦେଖାଉଛି। ତ ଦେଖନ୍ତୁ, ଏଇ ସେଇ ପିଲା, ଇଏ ମୋରି ପୁଅ, ଯାହାର ଫଟୋକୁ ମୁଁ ମୋ ଲାପଟପ୍ ସ୍କ୍ରିନ୍ରେ ରଖିଛି। ତ ଅନ୍ କରୁ କରୁ ତାଙ୍କର ମୁହଁର ଦର୍ଶନ ହେଇଗଲା। ଆପଣ ବି ଟିକେ ଦେଖିଦିଅନ୍ତୁ କେମିତି ଅନେଇଛନ୍ତି। ତ ମୁହଁ, ସରି, ମୁହଁ, ଲାପଟପ୍ ଖୋଲୁ ଖୋଲୁ ତ ଆମ କ୍ରିଷ୍ଣାର ଦର୍ଶନ ମିଳିଗଲା। ତ ଏବେ ମୁଁ ଯାଉଛି ଟିକେ ପଢ଼ିଦିଏ। ପଢ଼ି ସାରିଲା ପରେ 12ଟା ବେଳକୁ ଯିବା। ଗୋଟେ ସାଇଡ଼୍ରେ ଭାତ, ନା ସେୟା କରିବାନି, ଯାଉଛି ଏବେ ଭାତଟା ବସେଇ ଦେଇକି ଆସିବି। ଭାତଟା ହଉ ହଉ ମାନେ ଘଣ୍ଟେ ଲାଗିଯିବ ଭାତ ହଉ ହଉ। ତ ତା ଭିତରେ ମୁଁ ଟିକେ ପଢ଼ିଦେବି। ତାପରେ 12ଟା ବେଳକୁ ଆମେ କରିବା ରୋଷେଇ, ମାନେ ମାଛର ଝୋଳ। ତ ସେତେବେଳେ ଆପଣଙ୍କୁ ଦେଖେଇବି ମୁଁ କେମିତି ବନଉଛି ମାଛ ଝୋଳ। ଆପଣଙ୍କ ଭଳିଆ ବନଉଛି କି କିଛି ଅଲଗା ପ୍ରକାର, ତ ସେଇଟା ଆଜି ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଆମେ ୟାର ମୁହଁ ଦେଖି ପାଠପଢ଼ା ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ପାଠ ପଢ଼ିକି ପଣ୍ଡିତ ହେଇକି ଆସିଗଲି ରୋଷେଇ କରିବାକୁ। ତ ବହୁତ ପଢ଼ିଦେଲି, ଟାଇମ୍ ହେଇଗଲାଣି 12ଟା 10 ପାର ହେଇଗଲାଣି, ଆକ୍ଚୁଆଲି 12ଟା 15 ପାଖାପାଖି ହେଲାଣି। ଆଉ ବାହାରେ ଖରା କୁଆଡ଼େ ଗାୟବ ବି ହେଇଗଲାଣି। ତ ବାହାରେ ଦେଖନ୍ତୁ, ଦେଖନ୍ତୁ କେତେ ଖରା, ଏପଟେ ଦେଖାଯାଉନି। ତ ଦେଖନ୍ତୁ, ଏବେ ବାହାରର ଖରା ପୁରା ଗାୟବ, ପବନଟା ଦେଉଛି, କିନ୍ତୁ ଏବେ ପୁରା ଛାଇ ଛାଇ ହେଇଯାଇଛି। ଆଉ ଯେହେତୁ ପବନ ଦେଉଛି, ତ ଆମର ଗ୍ୟାସ୍ ଲିଭି ଯାଉଛି, ତେଣୁ ଝରକା ଫରକା ଦେଇଦେଲେ। ଆଉ ତ ଯାଉଛି ଏବେ ମାଛ ତରକାରୀ ବନେଇବି। ତ ମାଛଟା ଫଟାଫଟ ବନେଇଦିଏ, କାହିଁକିନା 12ଟା 15 ତ ହେଇଗଲାଣି। ତେଣୁ ଖାଲି ତରକାରୀଟା ଅଛି, ମାଛ ଭାଜିବାକୁ ପଡ଼ିବ, ତାପରେ ତରକାରୀ ବନେଇବାକୁ ପଡ଼ିବ। ତ ଘଣ୍ଟେ ପାଠ ପଢ଼ି ସାରିକି ମୁଁ କ'ଣ କହିବି, ମୁଣ୍ଡଟା ପୁରା ଓଜନ ହେଇଗଲା, ସେଥିପାଇଁ ପଳେଇ ଆସିଲି। ସେମିତି କିଛି ନାହିଁ। ତ ଯେହେତୁ ତରକାରୀ କରିବାର ଥିଲା, ସେଥିପାଇଁ ପଢ଼ାଟା ରଖିଦେଇକି ଆସିଲି। ତା ଭିତରେ ବି ଟିକେ ମମିଙ୍କ ସହିତ କଥା ହେଲି। ବହୁତ ଜିନିଷ ରହୁଛି, ଆଉ ସେଇ ଅନୁସାରେ ଟାଇମ୍କୁ ଟିକେ ମ୍ୟାନେଜ୍ କରିବା ମୋ ପାଇଁ କଷ୍ଟ ହେଇଯାଉଛି। ତ ଯେଉଁ ଚିଙ୍ଗୁଡ଼ି ମାଛ ଆପଣ ଦେଖେଇଥିଲି, ଗୋଟେ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଆମର ପାରାଦ୍ୱୀପରୁ ଆସିଥିଲା, ତାକୁ ମୁଁ କେମିତି କ'ଣ କରିଛି ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଦୁଇଟା ପିସ୍ ମାଛ ଦେଖୁଛନ୍ତି ନା, ଭାକୁଡ଼, ଇଏ ମୋର। ଆଉ ଏଇ ଚିଙ୍ଗୁଡ଼ିକୁ ଦେଖନ୍ତୁ, ପୁରା ତାର ସଫା କରିଦେଇଛି ତାର ଉପର ଖୋଳପା, ସେଇଟା ହେଲା ଆମ ଛୁଆର। ତ ଦେଖନ୍ତୁ, ଆଜି ଆକାଶଟା କେତେ ସୁନ୍ଦର ଲାଗୁଛି। ମାନେ ଦେଖନ୍ତୁ, ଏତେ ଦୂରକୁ ଦେଖାଉଛି ମୁଁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେଠି ଗୋଟେ ନ୍ୟାସନାଲ୍ ଫ୍ଲାଗ ଏଠି ଗୋଟେ ଉଡ଼ୁଛି, ଆଉ ସେଠି ଗୋଟେ ଦୂରରେ ଉଡ଼ୁଛି। ତ ଆଜି ପୁରା ମାନେ ଆକାଶଟା କ୍ଲିୟର ଅଛି, ତେଣୁ ବହୁତ ସୁନ୍ଦର ଲାଗୁଛି ଆଜି। ଦେଖନ୍ତୁ, ଏଇସବୁ ଜିନିଷରେ ମୋତେ ଏତେ ସୁନ୍ଦର ଲାଗେ ଫଟୋ ଉଠେଇବାକୁ। ମାନେ ମୁଁ ଭାବିଛି ଭବିଷ୍ୟତ ଗୋଟେ କ୍ୟାମେରା କିଣିକି ମୁଁ ଫଟୋଗ୍ରାଫି କରିବି। ତ ବାହାରେ ଟିକେ ଦୃଶ୍ୟ ଦେଖାଇଦେଲି। ତ ବାହାରେ ଦେଖିପାରୁଥିବେ ଖରା ହେଇଛି, ଆଉ ଯେହେତୁ ଆକାଶଟା ଆଜି ପୁରା କ୍ଲିୟର ଅଛି, ତ ଦୂରକୁ ବହୁତ ସୁନ୍ଦର ଦେଖାଯାଉଛି। ତ ସେଇଟା ଆପଣ ଟିକେ ଦେଖାଇଦେଲି। ଆଉ ମୋତେ ବହୁତ ଭଲ ଲାଗେ ଏମିତି କିଛି ସିନେରୀ କି ଗୋଟେ ଜଙ୍ଗଲ କିମ୍ବା ଗଛ ପତ୍ର ଟିକେ ଜୁମ୍ କରିକି ଫଟୋ ଉଠେଇବାକୁ, ମୋତେ ସେଇଟା ବହୁତ ବଢ଼ିଆ। ମୁଁ ସବୁବେଳେ ସେଇଟା ଉଠାଏ ମୋବାଇଲରେ। ଯେହେତୁ ଆମର କ୍ୟାମେରା ଅଛି, ଗୋଟେ ଛୋଟ କ୍ୟାମେରା ଯେଉଁ ଆଗରୁ ଯେମିତି ମିଳୁଥିଲା, ସେଇଟା ଅଛି, ସେତେ ତ ଭଲ ଉଠେ ନାହିଁ। ତ ଯେବେ ଭବିଷ୍ୟତରେ ଗୋଟେ ପଇସା ହେବ, ତ ମୋର ଭାରି ଇଚ୍ଛା ଅଛି ଗୋଟେ DSLR camera କିଣିବି। ଆଉ ଏଇ ଯେଉଁ ସବୁ ଫଟୋ ଉଠେଇବ, ମୁଁ ବହୁତ ଏମିତି ବହୁତ ଫଟୋ ଉଠେଇକି ମୁଁ ରଖିଛି, ଯେଉଁଟାକି ମୋତେ ଭଲ ଲାଗେ। ମାନେ ମୋତେ ସେ ଫଟୋକୁ ଉଠେଇବି, ତାକୁ ଏଡ଼ିଟ୍ ଟିକେ କରିକି ତାକୁ ମୁଁ ଭଲସେ ରଖେ, ତାକୁ ନିଜର ୱାଲପେପର୍ ରଖେ ମୁଁ ମୋବାଇଲରେ, ମୋତେ ବହୁତ ସୁନ୍ଦର ଲାଗେ। ତ ଏବେ ବି ଦୁଇ ଚାରିଟା ଫଟୋ ଉଠେଇକି ଆଜି ତାକୁ ଟିକେ ଏଡ଼ିଟ୍ କରି ରଖିବି। ତ କାହାକୁ କେମିତି ସଉକ, ମୋତେ କିନ୍ତୁ ଏଇଟା ବହୁତ ଭଲ ଲାଗେ। ଆଉ କୌଣସି ଜାଗାକୁ ଯାଇକି ସେଠି ଯେଉଁ କିଛି ଗୋଟେ ଜିନିଷ ଦେଖିଦେଲା ମାନେ ତାକୁ ଗୋଟେ ସୁନ୍ଦର ଭାବରେ ଫଟୋ ଉଠେଇବା ମୋତେ ଭାରି ସଉକ। ତ ବହୁତ ଇଚ୍ଛା ଅଛି ଗୋଟେ କ୍ୟାମେରା କିଣିବାକୁ। ଦେଖାଯାଉ, ଭବିଷ୍ୟତରେ ସେଇଟା କରିବା ନିଶ୍ଚିତ। ଆକ୍ଚୁଆଲି ମୁଁ ଚାହୁଁଛି ମୁଁ ଯେଉଁ କିଛିଟା ଇନକମ୍ ଯେଉଁଟା ମୋର, ଏମିତି ଚାହିଁଲେ କ'ଣ ଏବେ କିଣି ହେବନି? କିଣି ହେବ। କିନ୍ତୁ ମୁଁ ଚାହୁଁଛି ମୁଁ ଗୋଟେ କିଣିବି ଆଉ ସେଇଟା ହକ୍ରେ କହିବି ଏଇଟା ମୁଁ କିଣିଛି, ସେଇଟା ଗୋଟେ ଅଲଗା ଖୁସି ଥାଏ। ଅନ୍ୟମାନଙ୍କର ପଇସାରେ କିଣିବା ଆଉ ନିଜ ଇନକମ୍ରେ କିଣିବା ଗୋଟେ ଖୁସି, ସେ ଗୋଟେ ଅଲଗା ପ୍ରକାର। ତ ଆପଣଙ୍କ ଦ୍ୱାରା ଏଇଟା ସବୁ ହେଇପାରିବ ଯଦି ଆପଣ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋର ପଇସା ଆସିଲେ ମୁଁ ଏଇଟା କିଣିବି। ତ ଠିକ୍ ଅଛି, ଏପଟେ ମୋର ଏଠି ଗରମ ହେଇଗଲାଣି ତେଲ, ତ ମାଛଟା ପକାଇଦେବା। ଆଉ ଗୋଟେ କଥା ହେଉଛି, ଯେଉଁ ଚିଙ୍ଗୁଡ଼ି ମାଛ ଆମର ଆସି ଦେଇଛନ୍ତି, ତ ମୁଁ ସେଟାକୁ ଭୁଲରେ କହିଦେଇଛି କ'ଣ ଟାଇଗର ପ୍ରନ୍ ନା କ'ଣ ଆଉ ବାଗଦା ଚିଙ୍ଗୁଡ଼ି, କିନ୍ତୁ ଆକ୍ଚୁଆଲି ସେଟା ନର୍ମାଲ ଚିଙ୍ଗୁଡ଼ି। ମୁଁ ମୋ ଭଉଣୀକୁ ଫଟୋ ପଠେଇଥିଲି, ସେ ଦେଖ, ମୋତେ କହୁଛି, ଏ ଏତେ ବଡ଼ ମିଛ କଥା ତୁ ଏଇ। ମୁଁ କହିଲି ମୁଁ ଭୁଲରେ କହିଦେଇଛି ଟାଇଗର ପ୍ରନ୍। କହିଲା, ଟାଇଗର ପ୍ରନ୍ ତ ଗୋଡ଼କୁ ଭାଜି ଖାଆନ୍ତି, ସେଟା ଭଲ ଲାଗେ, ଏଟା ତ ଏଇ ମାଛ, ତୁ ଏତେ କଥା କହିଲା। ତ ମୁଁ ଏଇଠି ବି ମୋ ନିଜର କଥାକୁ ରେକ୍ଟିଫାଇ କରୁଛି, ଏଇ ମାଛ ସେ ମାଛ ନୁହେଁ ଯାହା ମୁଁ କହିଛି। କ'ଣ କହିଥିଲି? ବାଗଦା ଚିଙ୍ଗୁଡ଼ି ଅର୍ ଟାଇଗର ପ୍ରନ୍। ଏଇଟା ହେଲା ସାଧାରଣ ଚିଙ୍ଗୁଡ଼ି, କିନ୍ତୁ ବଡ଼ ବଡ଼ ସାଇଜ୍ର ଥିଲା। ଯାହା ବି ହଉ, କହିଦେଇଛୁ, କ'ଣ କହିପାରିବି, କ'ଣ କରିପାରିବି, ଭୁଲ ହେଇ ତ ଯାଇଛି। ଆଉ ତ ଏଠି ମୁଁ ମୋର ମାଛ ପକାଇ ଦେଇଛି ଭାଜିବା ପାଇଁ। ଆଉ ଏଇ ଯେଉଁ ସାଧାରଣ ଚିଙ୍ଗୁଡ଼ିଟି ଅଛନ୍ତି, ଯାହାକୁ ମୁଁ ଭୁଲରେ କହିଦେଇଥିଲି, ପୁଣି କିଏ କ'ଣ କହିବ। ଆଜିକାଲି ଛୁଆ ଡେଟ୍ରେ ଦେଖୁଛି ଖାଲି ୟୁଟ୍ୟୁବରେ କିଏ କ'ଣ ବାବା ଖରାପ କମେଣ୍ଟ ଦରକାର ନାହିଁ, ଖରାପ କମେଣ୍ଟ ଦେଉଛନ୍ତି, ସେଗୁଡ଼ା ଆମର ଦରକାର ନାହିଁ। ମୁଁ ଦେଖୁଛି ଆଜିକାଲି ୟୁଟ୍ୟୁବରେ ଯେଉଁମାନେ ବ୍ଲଗ୍ ବନାଉଛନ୍ତି କି କିଛି ବି କରୁଛନ୍ତି, କିନ୍ତୁ ଲୋକମାନେ ଦେଖୁଛନ୍ତି, ଯେମିତି ଆମେ ଦେଖୁଛୁ, ମୁଁ ଅନ୍ୟମାନଙ୍କ ବ୍ଲଗ୍ ବି ଦେଖେ, ମୋତେ ଭଲ ଲାଗେ। ତ ତା ତଳେ ବହୁତ ବହୁତ କିଛି ମାନେ ଖରାପ କମେଣ୍ଟ ଦେଉଛନ୍ତି। ମୋ ମତରେ କାହିଁକି ଜଣେ ଲୋକ ତାର ଇଚ୍ଛା ହେଉଛି, ଜଣେ ଯଦି ଖରାପ କିଛି କରୁଛି ତାହେଲେ ସେଠି ଆମେ ଖରାପ କହିପାରିବା, କିନ୍ତୁ ଯଦି ସାଧାରଣ ବ୍ଲଗ୍ ବନାଉଛି ଯଦି ତାକୁ ବି ସେମିତି ଖରାପ କରୁଛନ୍ତି, ତ ସେଥିପାଇଁ ତ ମୋତେ ଏତେ ଡର ଲାଗେ, ଯଦି ମୋ ଭିଡ଼ିଓ ତଳେ କିଏ କ'ଣ ଖରାପ, ମୁଁ ତ ସାଙ୍ଗେ ସାଙ୍ଗେ ସେ ଜିନିଷ ବ୍ଲଗ୍, ମୋର ସବସ୍କ୍ରାଇବର୍ ସେମିତିଆ ଦରକାର ନାହିଁ, ମୋର ବ୍ଲଗ୍ ମାନେ ସେମିତିଆ କମେଣ୍ଟ ବି ଦରକାର ନାହିଁ, କାହିଁକିନା ମୁଁ ତ ସେମିତି କିଛି ମାନେ ଇଏ କରୁନି, ମୁଁ ତ ଖୁସିରେ ବନଉଛି। ଯାହାକୁ ଇଚ୍ଛା ହେବ ଦେଖିବ, ଯାହାର ଇଚ୍ଛା ନାହିଁ ଦେଖିବନି, ଏଥିରେ କିଛି ମାନେ ଇଏ ନାହିଁ। କାହିଁକିନା ୟୁଟ୍ୟୁବ୍ ଏମିତି ଗୋଟେ ଜିନିଷ, ଏଇଟା ହେଉଛି ଅସ୍ଥାୟୀ, ସ୍ଥାୟୀ ନୁହେଁ। ତାକୁ ନେଇକି ଆମେ ଜୀବନ ସାରା ତ ବଞ୍ଚିବାନି। ଆଜି କାହାର ଭ୍ୟୁଜ୍ ଅଧିକା ଅଛି, କାଲି କାହାର କମ୍ ଯିବ, ସେଥିରେ କ'ଣ ଅଛି? ତ ସେଥିରେ ଖରାପ ଇଏ କରିବା କିଛି ଦରକାର ନାହିଁ। ଆଉ ଆଜିକାଲି ତ ସମସ୍ତେ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ ହେଇଯାଇଛି, ଗୋଟେ ଏତେ ମାନେ ଆର୍ନିଂ ଆପ୍, ଘରେ ବସିକି ଲୋକ ଯେଉଁ ପଇସା ରୋଜଗାର କରିବା ଗୋଟେ ସହଜ ଉପାୟ ହେଇଯାଇଛି। ତ ମୋବାଇଲ ଉଠାଅ, ଯାହା ବି କିଛି ଦେଖାଅ, ବ୍ଲଗ୍ ବନାଅ, ତ ସମସ୍ତଙ୍କ ଚାଲିଛି, କିନ୍ତୁ ମୋର ଚାଲୁନାହିଁ, ମୋର ଚାଲୁନାହିଁ ବାସ୍। ତ ମୁଁ ବହୁତ ବକର ବକର ହେଇଗଲି, ଆଉ ବେଶୀ ବକର ବକର ନହେଇକି ଯାଉଛି ମାଛ ତରକାରୀଟା ଫଟାଫଟ ବନେଇ ଦିଏ, ଆଉ କାହିଁକିନା ଟାଇମ୍ ହେଇଯିବ, ପୁଣି କ୍ରିଷ୍ଣାକୁ ଆଣିବାକୁ ଯିବି। ହେଲା କଥା, କାମ ଉପରେ କାମ, ଖାଲି କାମ। ପୁଣି ଏଇ ଯେଉଁ ଭିଡ଼ିଓଟା ବନଉ, ତାକୁ ଗୋଟେ ଏଡ଼ିଟିଂ କରିବା ଗୋଟେ ମାନେ ମୋ ପାଇଁ ଗୋଟେ ଟେନସନ୍, ମାନେ ଟାଇମ୍ ମୋତେ। କାଲି ବି କ୍ରିଷ୍ଣା ଦେଖ, କାଲି ଯାଇକି ତାର ଏକ୍ଜାମ୍ ସରିବ, ସେଥିପାଇଁ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି, ଏତେ ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ତ ସାଙ୍ଗମାନେ, ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି, ମାନେ ବହୁତ ହି ବଡ଼ ଗୋଟେ ଭୁଲ ହେଇଛି, ଏତେ ବଡ଼ ଭୁଲ ଯେ ମୁଁ କ'ଣ କହିବି ଆଉ। ଆପଣଙ୍କୁ କହିଥିଲି ମୁଁ ମାଛ ତରକାରୀ କେମିତି ବନେଇବି ସେଇଟା ଦେଖେଇବି, ମାନେ ମୁଁ କେମିତି ଭୁଲିଗଲି ସେ ଜିନିଷଟା ଦେଖେଇବାର ଅଛି ବୋଲି, ଆଉ ମୋ ମାଛ ତରକାରୀ ହେଇଗଲାଣି। ମୋର ଏବେ ମନେ ପଡ଼ୁଛି ମୁଁ କହିଥିଲି ମାଛ ତରକାରୀ। ତ ପ୍ଲିଜ୍ ମୋ ଭୁଲଟାକୁ ଆପଣ ଧରିବେନି, ମୋତେ କ୍ଷମା କରିଦେବେ। ତ ଭୁଲି ଯାଇଛି। ତା ଭିତରେ ମାଛ ଭଜା ବି ମୁଁ ଖାଇସାରିଲିଣି ଗୋଟେ, ଯେହେତୁ ମାଛ ଭଜା ମାନେ ମାଛ ଦୁଇଟା ମୋର ପିସ୍, ଗୋଟେ ପିସ୍ ଝୋଳ ଥିଲି ଆଉ ଗୋଟେ ଭଜା ବି ଖାଇସାରିଲାଣି, ସବୁ କରିସାରିଲିଣି, ତରକାରୀ ଅଲରେଡ଼ି ଫୁଟିଗଲାଣି। ଏବେ ମନେ ପଡ଼ୁଛି ମୋତେ ଭିଡ଼ିଓ ଦେଖେଇବାର ଥିଲା, ଭୁଲିଗଲି। ତା ଛଡ଼ା ମାଛ ଝୋଳ ସମସ୍ତେ ସେ ଏକା ପ୍ରକାର ବନାଉଥିବେ ନିଶ୍ଚିତ ଭାବରେ, ଭୁଲ ତ ଯାଇଛି, କ'ଣ କରିବି। ତ ଏଇଠି ଦେଖନ୍ତୁ, ମୋ ମାଛ ଝୋଳ ଏବେ ଫୁଟିବା ଅବସ୍ଥାରେ, ମାନେ ଫୁଟିବ, ତ ସେ ତାର ଫୁଟୁ, ତା ଭିତରେ ମୁଁ ଟିକେ ରେଡ଼ି ହେଇଯାଏ, କାହିଁକିନା ରେଡ଼ି ହେଇକି ବସିବି, ଟାଇମ୍ ହେଲେ ଯିବି କ୍ରିଷ୍ଣାକୁ ଆଣିତେ। ଅଲରେଡ଼ି 12:50 ବାଜିଗଲାଣି, ବହୁତ ଗରମ ହେଉଛି, ଟିକେ ଫ୍ୟାନ୍ ଦେଇଦେବା, ତାପରେ ରେଡ଼ି ହେବା। ମାନେ ମୁଁ ଏବେ ପୁରା ରେଡ଼ି ହେଇଗଲି ସ୍କୁଲକୁ ଯିବା ପାଇଁ। ଟାଇମ୍ ହେଲାଣି 1:15। ତ ଏବେ ଗୋଟେ ସାଇଡ଼୍ରେ ଛାଇ ହେଇଯାଇଛି, ଗୋଟେ ସାଇଡ଼୍ ଖରା, ମାନେ ଇଆଡ଼ିକି ଛାଇ ଅଛି, ସିଆଡ଼ିକି ଖରା। ତ ଏଇ ଚାଲିଛି ଏବେ ଖରା ଛାଇର ଖେଳ। ଝରକାଟା ଟିକେ ଦେଇଦେବା, କାହିଁକି ନା ସେପଟେ କେହି ନାହାନ୍ତି, ଆଉ ଏପଟେ ମୋର ଲାପଟପ୍ ଫାପଟପ୍ ପଡ଼ିଛି।
ତ ଏତେ ରିସ୍କ ନ ନେଇକି ଆମେ ଝରକାଟା ଦେଇ ଦେଇକି ଯିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କହିଦେଉଛି, ଆମର ଛୁଆର ସ୍କୁଲରେ, ମାନେ କ୍ରିଷ୍ଣାର ସ୍କୁଲରେ କ'ଣ କାଲି କିଏ ଆସିଥିଲା କ'ଣ ମ୍ୟାଜିକ୍ ପେନସିଲ୍ ବିକ୍ରି କରିବାକୁ। ଆଉ ସେ କାଲିଠୁ କହିଥିଲା ମୋତେ 50 ଟଙ୍କା ଦେବ, ମୁଁ କିନ୍ତୁ ମନା କରିଥିଲି ଦେବିନି। ସେ ତା ବାପାକୁ କହିଥିଲା ଯେ ତମେ ମୋତେ 50 ଟଙ୍କା ଦେବ, ମୁଁ କିଣିବି। କିନ୍ତୁ ସେ ଆଜି ନିଜେ ଭୁଲି ଯାଇଛି। ତେଣୁ ମୁଁ କହିଲି ଛାଡ଼, ସେ ଭୁଲି ଯାଇଛି ତ ଭୁଲି ଯାଇଛି, ତାକୁ ଦିଆହେବନି। କିନ୍ତୁ ଏବେ ମୁଁ ଜାଣିବାକୁ ପାଇଲି ତାର ସାଙ୍ଗ ବି 50 ଟଙ୍କା ନେଇକି ଯାଇଛି କିଣିବ ବୋଲି। ତ ଏବେ ସିଏ ପୁରା ସେ ସ୍କୁଲ ଭିତରେ ମୋ ମୁଣ୍ଡ ଖରାପ କରିଦେବ ଯେ ମୋତେ ଦେଇନ ବୋଲି। ତେଣୁ ତା ପାଇଁ ଟିକେ ନେଇକି ଯାଏ ପଇସା। ଏଇଥିପାଇଁ ନେଇକି ଯିବି କାହିଁକି ନା ସେ ଜିନିଷ ତ କିଣି ସେ ଆକ୍ଚୁଆଲି ଫାଲତୁରେ ଖାଲି ଆସନ୍ତି। ଗତ ଥର ସେମିତି ଗୋଟେ କ'ଣ ମ୍ୟାଜିକ୍ ବୁକ୍ କିଣିକି ଆଣିଥିଲା, ସେଥିରେ କିଛି ଲାଭ ହେଲାନି। ତ ନେଇକି ଯାଉଛି ପଇସା, 100 ଟଙ୍କା ନେଇଗଲି। ମାନେ ଏଇଥିପାଇଁ ନେଇକି ଯାଉଛି, ଯଦି ସେ ବେଶୀ କିଛି କହିବ, ଛୁଆ ମନ, ତାକୁ ଗୋଟେ ଆଇସ୍କ୍ରିମ୍ ଖୁଆଇଦେବି, ସେଇଆ ଭାବୁଛି। କିନ୍ତୁ ସେ ଫାଲତୁ ଜିନିଷ କିଣିକି ଦେବିନି ତାକୁ। ପଛେ ତାକୁ କହିବି ତୁ ଖାଇଦେ ଆଇସ୍କ୍ରିମ୍, କିଛି ଚିନ୍ତା ନାହିଁ, କିନ୍ତୁ ସେ ଫାଲତୁ ଜିନିଷ ତୁ କିଣି। ଦେଖାଯାଉ, ସେୟା ଭାବିକି ମୁଁ ଯାଉଛି। ଲାଇଟ୍ ଫାଇଟ୍ଟା ବନ୍ଦ କରିଦେଲି। ଟାଇମ୍ ହେଇଗଲାଣି 1:20। 100 ଟଙ୍କା ଧରିକି ଏବେ ଆମେ ଯିବା। ତ ଯାଏ। ତ ଏବେ ମୁଁ ପୁରା ରେଡ଼ି, ମାନେ ଫୁଲ୍ ରେଡ଼ି, ଫାଇନାଲ୍ ରେଡ଼ି। ତ ମୋବାଇଲଟା ନେବି ନାହିଁ। ତ ମୁଁ ଯାଉଛି ଏବେ, ଲେଟ୍ ହେଇଗଲାଣି, ଫଟାଫଟ ଯାଏ। ତ ଯାଇକି ତାକୁ ନେଇ ଆସେ, ତାପରେ ଆପଣଙ୍କ ସହିତ କଥା, ତା ସହିତ କଥା ହେଉଛି। ଆଉ ଦେଖିବା ସେ କ'ଣ କରୁଛି, ଆଇସ୍କ୍ରିମ୍ ଖାଉଛି କି କ'ଣ କହିବ ମୋତେ, ମୋର ସେଇ ଚିନ୍ତାରେ ଅଛି। ତ ଆଉ କିଛି ନ କହିକି ମୁଁ ଯାଉଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ କ୍ରିଷ୍ଣା ଆସିଯାଇଛି। ମୁଁ ତ ମୋବାଇଲ ନେଇକି ସ୍କୁଲକୁ ଯାଇନି, ଯାଇନଥିଲି। ମାନେ ମୁଁ ତ ଏମିତି ଯାଏନି ମୋବାଇଲ ଘରକୁ ଦେଇକି ଯାଏ, ତାଙ୍କର ଖାଲି ଗେଟ୍ ପାସ୍ଟା ନେଇକି ଯାଏ। ତ ଆସନ୍ତୁ, ମାନେ ଆସନ୍ତୁ, ଦେଖନ୍ତୁ, ଆସିକି ଗାଧେଇ ପାଧେଇ ପୁରା ମାନେ ବାସ୍ନା ହେଇକି ପାଉଡ଼ର ଫାଉଡ଼ର ଲଗେଇ ସଜବାଜ ହେଇ ବଜାଇଛି। ଆଉ ତାର ଏବେ ଭାତ ଟିକେ ଗରମ ଅଛି, ଟିକେ ଥଣ୍ଡା ହେଉଛି, ତାପରେ ସେ ଖାଇବେ ଭାତ ଆଉ ଚିଙ୍ଗୁଡ଼ି ମାଛ ଝୋଳ ନା କ'ଣ କହୁଛ? ତ ଦେଖନ୍ତୁ, ଏ ପିଲାଟା ଆଜି କ'ଣ କରିଛି, ଯେଉଁ କହୁନଥିଲି ସ୍କୁଲରେ ଯେଉଁ ତାଙ୍କର କ'ଣ ଆସିଥିଲା, 50 ଟଙ୍କା ନେବ ପେନସିଲ୍ କିଣିବ, ତାର ସବୁ ସାଙ୍ଗମାନେ ଆକ୍ଚୁଆଲି କିଣିଛନ୍ତି। ସେଥିପାଇଁ ସେ ବାହାରିଲା, ମୁହଁଟା ତାର ଗୋଟେ ଅଲଗା ପ୍ରକାର ହେଇଥିଲା। ଆଉ ତାପରେ ସେ କାନ୍ଦିଲା, ବହୁତ କାନ୍ଦିଲା ସେ ଯେ ମୋତେ କିଣି ଦେଇନ ତମେ। ତ ମୁଁ ତାକୁ କହିଲି କି ହଉ ଠିକ୍ ଅଛି, ତୋତେ ମୁଁ କିଣିଦେଇନି। ଆଉ ଜଣେ ଆଣ୍ଟି ତାର ଥିଲେ, ଆଣ୍ଟି କହିଲେ ଏଇ ଜିନିଷଟା ମୋ ପାଖରେ ଅଛି, ତାଙ୍କ ପୁଅ ଯେତେବେଳେ ପଢ଼ୁଥିଲା, ମାନେ ଛୋଟ କ୍ଲାସ୍, ସେତେବେଳେ ସେ ନେଇଥିଲେ, ଏବେ ତାର ତ ଷ୍ଟାଣ୍ଡାର୍ଡ଼ 7 ହେଇଗଲାଣି, ସେଥିପାଇଁ ତାର ଗୋଟେ ୟୁଜ୍ ହେଉନି, ମୁଁ ତୋତେ ଆଣିଦେବି। ତାପରେ ଟିକେ ଶାନ୍ତ ହେଲା। ଆଉ ଯେହେତୁ ମୁଁ କହିଦେଇଛି ହଉ ତୁ କାନ୍ଦିନି, ତୋତେ ମୁଁ ଆଇସ୍କ୍ରିମ୍ ଖୁଆଇତେ ଦେବି, ତାପରେ ଆଣ୍ଟି କଥା, ତେଣୁ ସେ ଫଟକିନି କହିଥିଲା ତମ ପା କହିଥିଲା ଆଇସ୍କ୍ରିମ୍ ଖୁଆଇବ, ତ ଚାଲ ଆଇସ୍କ୍ରିମ୍ ଖୁଆଇବ। ତ ଯେହେତୁ ମୁଁ କହିଦେଇଛି ଆଇସ୍କ୍ରିମ୍ ଖାଇବ ତ ଖାଇବ, ତ ସେଥିପାଇଁ ସେ 10 ଟଙ୍କାରେ ଗୁପଚୁପ୍ ଖାଇଲେ ଆଉ ଗୋଟେ ଆଇସ୍କ୍ରିମ୍ ଖାଇକି ଆସିଲା। ହଁ ନା, ଆଉ 10 ଟଙ୍କାରେ ବି ଗୁପଚୁପ୍ ଖାଇଲେ। ବୋଲେ ହଉ, ଛୁଆଟା କାନ୍ଦୁଥିଲା, ଖାଉ ଖାଉ। ଆଉ ମୁଁ ବି ଖାଇଛି 10 ଟଙ୍କାରେ ଗୁପଚୁପ୍ ଗୋଟେ ଆଇସ୍କ୍ରିମ୍ ନା ଆମେ ଖାଇଛୁ ରାବିଡ଼ି ଆଇସ୍କ୍ରିମ୍, ସେ ଖାଇଲେ ଚକୋବାର ନା। ଆମର ଆକ୍ଚୁଆଲି କଲେଜ ପାଖରେ ସବୁ କିଛି ମିଳିଯାଉଛି। ହଁ କି ନା? ହଁ କି ନା? ହଁ କି ନା? ହଁ କି ନା? ଏବେ ଛାଇ। ହଁ, ସ୍କୁଲ ବାହାରିଲା ବେଳକୁ ମାନେ ମୁଁ ଯେଉଁ ବାହାରି ଗଲି କି ବର୍ଷା ହେଲା ସାଙ୍ଗେ ସାଙ୍ଗେ। ପୁଣି ମୁଁ ଫେରି ଆସିକି ଛତା ନେଇଗଲି। ଛତା ନେଇକି ମାନେ ଅଳ୍ପ ବାଟ ଯାଇଛି କି ନାହିଁ, ବର୍ଷା ଛାଡ଼ିଗଲା। ତାପରେ ଯେଉଁ ଖରା, ମାନେ କହିବାର ନାହିଁ। ସେଟା ସ୍କୁଲ ଆସିଲା।
ମତେ ବିନ୍ଧିଲା।
ହଁ, ତାର ପୁଣି ଏଇ ଜାଗାରେ ବିନ୍ଧିଲା ଖରା ଦେଖି। ଆଉ ଏବେ ଦେଖନ୍ତୁ, ଏବେ ମାନେ ଛାଇ ହେଇଗଲାଣି ପୁଣି। ଇଏ ହେଉଛି ଖରା ଛାଇର ଖେଳ ହେଲା। କ'ଣ ଏଇଟା?
ନା, ଖରା ହେଇଛି।
ଖରା ହେଇଛି। ଗୋଟେ ସାଇଡ୍ ଛାଇ ହେଇଛି, ଗୋଟେ ସାଇଡ୍ ଖରା। ସେ ଆକ୍ଚୁଆଲି ବାଦଲ ଯେଉଁ ସାଇଡ଼୍ରେ ରହିଯାଉଛି ଛାଇ। ଆଉ ସେତେବେଳେ ଖଣ୍ଡେ ବାଦଲ ହିଁ ଆମରି ମୁଣ୍ଡ ଉପରେ ଥିଲା ବୋଲି ବର୍ଷାଟା ହେଲା। ଯେତେ ସେପଟକୁ ହଉନଥିଲା, ମାନେ ଆମର ସେ ଛକ ଆଡ଼କୁ ହଉନି ବର୍ଷା, ଇଆଡ଼ିକି ବର୍ଷା ହଉଥିଲା। ଏଇ ତ ଚାଲିଛି, ଏଇ ତ ସଂସାର ଆଉ ନା। ଚାଲ, ଏବେ ଖାଇବ ଚିଙ୍ଗୁଡ଼ି ମାଛର ଝୋଲ। ପାରାଦୀପରୁ ଆସିଛି ଚିଙ୍ଗୁଡ଼ି, ଅଙ୍କଲ ଦେଇଛନ୍ତି, ଦିବ୍ୟ ଭାଇଙ୍କ ବାପା ପାରାଦୀପ ଦେଲେ। ଖାଇବ ତମେ? ଆଉ କ'ଣ ଖାଇବ?
ଏବେ ଖାଇବି।
ଆଚ୍ଛା, ଏବେ ମୋତେ କହିଲେ ତମେ ଟିକେ ସେଇ ଯେଉଁ ଲାଇଟ୍ ୟେଲୋ ବାଲା ଝୋଳ କଲନି, ମାନେ ସୋରିଷ ବେସର ଖଟା, ଆମ୍ବୁଲ ଦେଇ ଖଟା, ତାକୁ ଭଲ ଲାଗେ। ଭଲ ଲାଗେ ନା? କରିବା ଆଉ। ତ ଚାଲନ୍ତୁ, ତାକୁ ଖାଇବାକୁ ଦେଇଦିଏ ଫଟାଫଟ। ଟାଇମ୍ ହେଇଗଲାଣି 2:30 ପାଖାପାଖି। ସେ ଖାଇଦଉ। ମୁଁ 10 ଟଙ୍କାର ଗୁପଚୁପ ଖାଇଛି, ମୋତେ ଭୋକ ନାହିଁ, ଦେଖିବା ପଛରେ ଖାଇବି ଆଉ। ଓକେ। ତ ସାଙ୍ଗମାନେ, ଏବେ ହେଇଗଲାଣି 5:10। ମୁଁ ଦେଖିବେ ତ ପୁରା ଏତେ ଗରମ ଲାଗୁଛି ଏବେ କହିବାର ନାହିଁ।
ତ ଏବେ ମୋର ସବୁ କାମ ଦାମ ସରିଲା, ମାନେ ସବୁ ବାସନ ଫାସନ ଧୋଇକି ରଖିଲି। ଆଉ ମୋ ରୋଷେଇ ବି ଆଜି ଷ୍ଟାର୍ଟ କରିଦେଇଛି, କାହିଁକିନା ଏଥର ମୁଁ ଭାବିଛି ମାନେ ଜଲ୍ଦି ରୋଷେଇ କରିଦେବି, କାହିଁକିନା ରାତି ବେଳାଟା ଆକ୍ଚୁଆଲି ତାକୁ ପଢ଼େଇକି ଯାଇକି ମାନେ ରୋଷେଇ ବହୁତ ଲେଟ୍ ହେଇଯାଉଛି। ଲେଟ୍ ଯେହେତୁ ରୋଷେଇ ହେଉଛି, ଖାଇବା ଲେଟ୍ ହେଉଛି, ଶୋଇବା ଲେଟ୍ ହେଉଛି, ଆଉ ସେ ପୁଣି ଜଲ୍ଦି ଉଠୁଛି କ୍ରିଷ୍ଣା। ସେଥିପାଇଁ ଭାବିଛି ଏଥର ରୋଷେଇ କରିଦେବି। ତ ଏଠି ଦେଖନ୍ତୁ, ସେ ତାର ବସିକି ହୋମୱାର୍କ ସବୁ କରୁଛି। ହୋମୱାର୍କ କରୁଛ ନା? ଯେ ତାକୁ କହିଲି ଶୋଇବାକୁ, ସେ ଆଜି ଶୋଇଲାନି। ଆଉ ଯେହେତୁ ଶୋଇଲାନି, ମୁଁ କହିଲି ତୁ ହୋମୱାର୍କ କରିଦେ, ରାତିରେ ଟିକେ ପଢ଼ିଦେବ, ମୁଁ ତାକୁ ପଢ଼େଇବି ଯେଉଁଟା ପଢ଼ିଦେବ। ତ ମୁଁ ଦେଖୁଛି ଏଇଟା ହିଁ ମୋତେ ସୁବିଧା ହେବ। ମାନେ ମୁଁ 4ଟା ବେଳେ ଆକ୍ଚୁଆଲି କ'ଣ କି ସେ ତାର ହୋମୱାର୍କ କରିବ, ମୋର ସେଠି କିଛି ଇଏ ନାହିଁ। ମୁଁ ଯଦି ତାକୁ ସେଇ ସମୟରେ ମୋର କାମଟା ସାରିଦେବି, ମାନେ ମୋର ରୋଷେଇ, ରାତି ରୋଷେଇଟା ରୁଟି ଫୁଟି ରଖିଦେବି, ତ ସବୁଠୁ ଭଲ ହେବ। ରୁଟି ତ କରିବି ମାନେ ସନ୍ଧ୍ୟା ଦେଇ ସାରିକି ଭାବୁଛି, କିନ୍ତୁ ଏଇ ଯେଉଁ ମାନେ ଏଇ ଯେଉଁ ତରକାରୀ ଫରକାରୀ ଯାହା କରିବାର ଅଛି, ସେଇଟାକୁ ମୁଁ ଜଲ୍ଦି କରିଦେବି ବୋଲି ମୁଁ ଭାବିଛି, ଯେଉଁଟାକି ଆଜିଠୁ ମୁଁ ସେଇଟା କାର୍ଯ୍ୟରେ ଲଗେଇ ଦେଇଛି। ତ ଏଠି ମୋର ବି ପଢ଼ୁଥିଲି, ମୋର ବି ବହି ପଢ଼ିଛି, ଆଉ ସିଏ ତାର ସେଠି ବସିକି ହୋମୱାର୍କ କରୁଛି ଆକ୍ଚୁଆଲି। ତ ମୁଁ କହିଲି ଚାଲ, ଯେଉଁ ଜିନିଷଟା ଭାବିଛି ସେଇଟା ଆଜିଠୁ କରିକି ଦେଖିବା କ'ଣ ହେଉଛି। ଆଗରୁ ବି ଥରେ କରିଥିଲି, କିନ୍ତୁ ମୁଁ ତାପରେ ପୁଣି ବନ୍ଦ କରିଦେଲି। ପୁଣି ଏବେଠୁ ଭାବୁଛି ଗୋଟେ ରେଗୁଲାର କରିବି। ହଉ, ତୁମେ ପଢ଼ିଦିଅ। ସେଇଟା କ'ଣ?
ଜିକେର।
ହଉ, ତୁମେ ପଢ଼ିଦିଅ, ଯା ଯା। ତ ହେଇଥିଲା କଥା। ତ ବହୁତ ହି ଗରମ ଲାଗୁଛି, ଖରାଟା ଏବେ ଜୋର ହେଇଗଲାଣି। ଆଉ ଆମର ରୋଷେଇ କାର୍ଯ୍ୟକ୍ରମ ଏଠି ଷ୍ଟାର୍ଟ ହେଇଯାଇଛି। ବାସନ ଫାସନ ତ ଧୋଇ ଦେଇଛି, ଆହୁରି ଗୋଟେ କରେଇ ପଡ଼ିଲାଣି, କରେଇଟା ଧୋଇବା। ତ ଏଠି ଦେଖନ୍ତୁ, ମୋର ଏଠି ପ୍ରେସର କୁକରରେ ମୁଁ ଏବେ ପିଆଜ ତ କ'ଣ ରୋଷେଇ ହେବ ସେଇଟା ଆପଣଙ୍କୁ କହିଦେଉଛି। ତ ଆକ୍ଚୁଆଲି ଏବେ ହେବ ଆମର ମଟନ୍। ତ ମଟନ୍ କେଉଁଠୁ ଆସିଲା?
ଆଜି ଟିକେ ମଟନ ବିରିୟାନୀ ବନେଇ।
ନା, ମଟନ୍ ବିରିୟାନୀ ହେଇନି। ଆକ୍ଚୁଆଲି ମଟନ୍ ଆମର ୟା ପୂର୍ବରୁ ଆସିଥିଲା, ସଣ୍ଡେ ଦିନ ବୋଧେ ଆସିଥିଲା କି କ'ଣ। ହଁ, କ'ଣ ହେଇଛି? ଠିକ୍ ଅଛି, ଠିକ୍, ଯା ଯା, ପାଠ ଲେଖିଦେବ, ପାଠ ଲେଖ। ମୋ ସେଗୁଡ଼ା ଦରକାର ନାହିଁ, ପାଠ ଲେଖ। ତ ସଣ୍ଡେ ଦିନ ମଟନ୍ ଆସିଲା। ଆମର ଯେହେତୁ ଚିକେନ୍ ଏବେ ବାର୍ଡ଼ ଫ୍ଲୁ ପାଇଁ ଆସୁନି, ତ ସେଥିରୁ ଟିକେ ଅଳ୍ପ ଟିକେ ମଟନ୍ ମୁଁ ରଖିଦେଇଥିଲି, ଆଉ ଯେଉଁଟାକି ବୁଧବାର କରି ଭାବିଥିଲି, କିନ୍ତୁ ବୁଧବାର କଲିନି, ସେଥିପାଇଁ ଆଜି ତାକୁ କରିବି। ଅଳ୍ପ ଟିକେ ଅଛି, ଟିକେ ଆଳୁ ଦେଇ ତାକୁ ଭଲସେ ଟିକେ ଝୋଳ କରିଦେଲେ ରାତିରେ ଆମର ହେଇଯିବ। ତ ଏବେ ମୁଁ ସେଥିପାଇଁ ଏବେ ପିଆଜ ଭାଜି ଦେଉଛି, ମାନେ ପିଆଜ ଭାଜୁଛି, ତାପରେ ତାର ଚାଲିବ, ତରକାରୀ କରିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି ଆସିକି 5:30। ଆଉ କେମିତି ମାନେ ଖରାଟା ହେଇଛି ଖାଲି ଦେଖନ୍ତୁ। ଆଜି ଏମିତି କୌଣସି ଦିନ 5:30 ପରେ ପରେ ଏତେ ଖରା ରୁହେନି, କିନ୍ତୁ ଆଜି ଗୋଟେ ଦିନ ଦେଖନ୍ତୁ କେମିତି, ସେପଟେ ଦେଖନ୍ତୁ କେମିତି ଖରା ପଡ଼ୁଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆଜି ସେଇ ଯେଉଁ ପୁରା ନୀଳ ଆକାଶ। ମାନେ ଆଜି ପୁରା ଏତେ କ୍ଲିଅର୍ ଅଛି ଦିନ ସାରା। ବେଳେବେଳେ ବାଦଲ ଆସିଯାଉଛି ଯେତେବେଳେ ବର୍ଷା ହେଉଛି, ଏମିତି କହିକି ଗୋଟେ ଖଣ୍ଡେ ବାଦଲ ଆସିଲା, ଠିକ୍ ଆମରି ମୁଣ୍ଡ ଉପରେ ବର୍ଷା ହେଲା। ତ ଏପଟେ ଦେଖନ୍ତୁ ପୁରା ବାଦଲଟା କେମିତି ସେପଟେ, ଆଉ ଏପଟେ ତ ବହୁତ ସୁନ୍ଦର ଦେଖାଯାଉଛି। ଜୁମ୍ କରିକି ଟିକେ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଲାଗୁଛି। ଏଇସବୁ ଜିନିଷ ମାନେ ବହୁତ ବଢ଼ିଆ ଲାଗେ। ଦେଖିଲେ ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଝରକା ପଟେ ଆପଣଙ୍କୁ ଦେଖାଉଥିଲି ଯେ କେମିତି ଦେଖାହେଉଛି ବାହାରଟା। ତ ଆଜି କାହିଁକି କେଜାଣି ବହୁତ ଖରା ହଉ, ତ ସେଇପଟ ସାଇଡ଼୍ରେ ମାନେ ସିନେରୀଟା ବହୁତ ସୁନ୍ଦର ଲାଗୁଛି। ତ ମୁଁ ମୋର ତରକାରୀ ବସାଇ ଦେଇକି ଆସିଛି କଷିବା ପାଇଁ। ତ ଏପଟେ ଆଉ ଏ ଛୁଆଟା ପାଠ ପଢ଼ୁ ପଢ଼ୁ ଅନଉଛି ଖାଲି ରାସ୍ତାକୁ, କେମିତି ହେଉଛି ଦେଖ। ପଢ଼ିଦେ, ତାର ହୋମୱାର୍କ କରୁଛି। ଆଉ ବହୁତ ଗରମ ହେଉଛି।
ନାଁ ଲେଖିଦେବ, ସେ ରଖିଦେଇଛି।
ହଁ, ଠିକ୍ ଅଛି, ଓକେ। ତ ଗରମ ହେଉଛି ପ୍ରବଳ। ଗରମ ହେଉଛି ତତେ?
ନା।
ହଉନି?
ନା।
ସେ କେମିତି ହବ? କାମ ତ ମୁଁ କରୁଛି, ତ ବସିକି ରହି ତା ଗରମ ହବନି। ହଉ, ଠିକ୍ ଅଛି, ଫଟାଫଟ ପଢ଼ିଦିଅ। ଏମିତି ଭିଡ଼ିଓ କଲ୍ ସେ ଅନେଇକି ରହିବ। ତ ମୁଁ ଯାଉଛି, ମୋର ବି କାମ ସାରିଦିଏ ତା ଭିତରେ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି କହିଦେବି। ତାପରେ ଆପଣଙ୍କ ସହିତ ଦେଖାଉଛି କ'ଣ, ମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ସମୟ ଭିତରେ ମୁଁ ଯାଉଛି, ସେ ତାର ପରେ ହୋମୱାର୍କ କରିବ, ମୁଁ ଯାଉଛି ମୋର କାମ ସାରିଦିଏ। ତାପରେ ଆଗକୁ କ'ଣ ହେଉଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ତ ମୁଁ ଭାବୁଛି, ମାନେ ମୁଁ ଆଜି ଲାଗିପାତି ଭାବୁଛି ଆଜି ଗୋଟେ ଦିନର ଭିଡ଼ିଓଟା ଏଣ୍ଡ କରିବି, କାଲିକି ରଖିବିନି, କାହିଁକିନା ସେଇଟା ଆଉ ଭଲ ଲାଗିବନି। ତେଣୁ ଯେତିକି ବଡ଼ ଭିଡ଼ିଓ ହଉ ପଛେ, 5 ମିନିଟ୍ 10 ମିନିଟ୍ ହଉ ପଛେ।
ସବସ୍କ୍ରାଇବର କେତେ ହେଇଛନ୍ତି କୁହ ନା? 363।
360।
ତ ଚେଷ୍ଟା କରିବି ଆଜି ରାତି ସୁଦ୍ଧା ଭିଡ଼ିଓଟି ମୁଁ ଶେଷ କରି କାଲିକି ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି ଆସିକି 6ଟା, ମାନେ ପାରିଲାଣି 6ଟା, 6ଟା 5 ପାଖାପାଖି ହେଲାଣି। କିନ୍ତୁ ଏବେ ବି ଦେଖନ୍ତୁ ଖରାଟା ପଡ଼ୁଛି ଏଇଠି। ମାନେ ମୁଁ କିଛି ବୁଝିପାରୁନି ଆଜି କ'ଣ। ଏପଟେ ବି ଖରା ପଡ଼ୁଛି, ସେପଟରୁ ଟିକେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ଏଠି ସେପଟେ ବି ଖରା ପଡ଼ୁଛି, ସେଥିପାଇଁ ଏପଟେ ଦେଖନ୍ତୁ କାନ୍ଥରେ ଖରାଟା ପଡ଼ୁଛି। ତ ଏପଟେ ମୋର ରୋଷେଇ ଚାଲିଛି। ଆଉ ଯେହେତୁ ଆଜି ଟିକେ ସଞ୍ଜ ହେବା ଲେଟ୍ ହେଉଛି, ତ ସଞ୍ଜ ଟିକେ ଲେଟ୍ ଦେବି। ସଞ୍ଜ ଦେଇସାରିକି ମୁଁ ମୋର ଫଟାଫଟ ରୁଟି ଫୁଟି କରିକି ରଖିଦେବି, କାହିଁକିନା ସେଇଟା ଗୋଟେ ସୁବିଧା ହେବ ମୁଁ ଯାହା ଦେଖୁଛି। ଦେଖିବା ଯାଉ, ଆଜିଠୁ ତ ଆରମ୍ଭ କରିବି। ଯଦି ଏଇଟା ଠିକ୍ ହେଲା ତ ସେଇଟା ସବୁଦିନ ଚାଲିବ। ଆମ ଘରେ ତ 4ଟା 4:30 ବେଳୁ ରୁଟି ହେଇକି ମାନେ ରଖିଦିଆଯାଏ। ଆଉ ରାତିରେ କେହି କିଛି କରିବାର ନାହିଁ, ଖାଲି ଯେଠି ତରକାରୀ ଗରମ ଗରମ ଭଜା ଭଜିବ ତାହେଲେ ଠିକ୍ ଅଛି, ନହେଲେ ନାହିଁ। ମୁଁ ବି ସେଇଆ କରିବି, ରୁଟିଟା କରି ରଖିଦେବି, ଯେଉଁଦିନ ଭଜା ହେବାର ଥିବ ସେଦିନ ମୁଁ ଗରମ ଗରମ ଭାଜିବି, ତାକୁ ବି କାଟି କୁଟାକି ରଖିଦେବି, ସେଇଆ କରିବି। ଆକୁ ଯେଉଁ ଛୁଆଟା ପାଠ ପଢ଼ୁଛି ଟିକେ, ତାକୁ ଟିକେ ପୁରା ଟାଇମ୍ ଦେବାକୁ ପଡ଼ିବ, ନହେଲେ କ'ଣ କହିବି ଆଉ। ତ ଦେଖୁଥିବେ ଏଠି ଆମର ମଟନଟା ଅଲରେଡ଼ି କଷା ହେଇଗଲାଣି। ତ ଆଜି ଆକ୍ଚୁଆଲି ଅଳ୍ପ ହିଁ ମଟନ୍ ଅଛି, ସେଥିପାଇଁ ଆଳୁ 4ଟା ମାନେ ଫାଳ ପକେଇଛି। ଦେଖିପାରୁଥିବେ, ଆଉ ଜଣେ କହୁଛି ମୋତେ ଟିକେ କଷା ଦିଅ। ତ ଏଇ ଯେଉଁ ମଟନ୍ ଅଛି ଏଥିରେ ସେ କିଛି କଷା ଖାଇପାରିବନି, ତ ଏକାଥରେ ଝୋଳ ହେଲେ ଖାଇବ। ତ ଏଥିରେ ଆମେ ଦେଇଦେବା ଏବେ ପାଣି, କାହିଁକିନା ଆଉ କଷିବାନି, ଅଲରେଡ଼ି କଷା ହେଇଗଲାଣି। କାହିଁକିନା ତେଲ ବାହାରି ଯାଇଛି, ମାନେ ଏ ଦେଖନ୍ତୁ ତେଲ ବାହାରି ଯାଇଛି, ମାନେ କଷା ହେଇଗଲା। ତ ମଟନ୍ଟା ଆକ୍ଚୁଆଲି ରହିଯାଇଛି, ତ ତା ଟେଷ୍ଟ କେମିତି ଲାଗିବ? ଫ୍ରେଶ୍ ମଟନ୍ର ଟେଷ୍ଟ ଆଉ ରହିଥିବା ମଟନ୍ ଟେଷ୍ଟ ବହୁତ ଫରକ, ତଥାପି ଆମେ ତାକୁ ଆଜି ଏନ୍ଜୟ କରିବା। ତ ଏବେ ପାଣି ଦେଇଦେଲି। ତ ଗୋଟେ ହାତରେ ମୋବାଇଲ ଧରିକି କରିହେଉନି, ତ ଏଇଟା ମୁଁ ସାରିଦିଏ, ତା ସହିତ କଥା ହେଉଛି। ତ ମଟନ୍ ଏବେ ବସେଇଦେଲି, ଗରମ ମସଲା ଦେଇକି ତାକୁ ପୁରା ବସେଇ ଦେଇଗଲା, ବସେଇ ଦିଆଗଲା। ତ ତା ଭିତରେ ମୁଁ ଯାଉଛି ସଞ୍ଜଟା ଦେଇଦିଏ। ସଞ୍ଜଟା ଦେବା ପରେ ମୁଁ ଯାଇକି ରୁଟିଟା ଫଟାଫଟ କରିଦେବି। ତ ଏବେ ସନ୍ଧ୍ୟା ହେଇଗଲାଣି ପୁରା, ଆଉ ମୁଁ ତ ବସେଇ ଦେଇଛି ତରକାରୀ ମୋର। ସମସ୍ତଙ୍କର ସନ୍ଧ୍ୟା ଦିଆହେଲାଣି। ଏପଟେ କ୍ଲାସ୍ ଚାଲିଛି ପିଲାଙ୍କର। ଯାଉଛି ମୁଁ ବି ଦେଇଦିଏ ସନ୍ଧ୍ୟା, ଝରକା ଦେଇଦେଲେ, କାହିଁକିନା ମଶା ହେଉଛି ବୋଲି। ତ ଏପଟ ଆକ୍ଚୁଆଲି ବେଡ଼ରୁମ୍ ମାନେ ଝରକାଟା, ମାନେ ଏଇଟା ଗୋଟେ ମାନେ ଛୋଟ ଏମିତି ଇଏ ଭଳିଆ ଅଛି। ତ ସେପଟେ ଝରକାଟା ଦେଇଦେଲେ, କାହିଁକିନା ମଶା ପଶିଯାଉଛନ୍ତି, ଆମେ ତ ମଶାରୀ ଇଏ କରୁନୁ, ସେଥିପାଇଁ ଝରକା ଫରକା ଦେଇଦେଲେ। ତ ଦେଖିଲେ ସନ୍ଧ୍ୟା ହେଇଗଲାଣି, ଆଉ ସେପଟେ ପିଲାମାନେ କ୍ଲାସ୍ କରୁଛନ୍ତି, ଦେଖା ହେଲା କି ନାହିଁ ଜଣା ନାହିଁ। ତାଙ୍କ ସ୍କୁଲରେ ଯେଉଁ +2 ପିଲାମାନଙ୍କର ଏବେ କ୍ଲାସ୍ ଚାଲିଛି। ଆଉ ଯାଉଛି ମୁଁ। ତ ଏଇଟା ଆମର ଗୋଟେ ବଢ଼ିଆ ହେଇଛି ଛୋଟ ମାନେ ଇଏଟା ଏଇଠି ମୁଁ ଭାବ ମାନେ ମୁଁ ଆମର ଆକ୍ଚୁଆଲି ଗୋଟେ ଟ୍ରଙ୍କ ରହିଯାଇଛି ଏଇଠି, ନହେଲେ ମାନେ ମୁଁ ଏଠି ମୋ ନିଜର ଗୋଟେ ଷ୍ଟଡ଼ି ରୁମ୍ କରିପାରିଥାନ୍ତି, କିନ୍ତୁ ସିଆଡ଼େ ଟ୍ରଙ୍କ ଅଛି। ତ ଏବେ ଯିବା ସଞ୍ଜ ଦେଇଦେବା। ସଞ୍ଜ ଦେଇ ସାରିଲା ପରେ ବହୁତ କାମ ଅଛି, ପୁଣି କ୍ରିଷ୍ଣାକୁ ପାଠ ପଢ଼େଇବି। ଆଉ ତା ତ ଚାଲିଛି ଏକ୍ଜାମ୍, ଓଡ଼ିଆ ଏକ୍ଜାମ୍ କାଲି ଅଛି ପୁଣି ତାକୁ, ସେଥିପାଇଁ ଟିକେ ମାନେ କ'ଣ ସେ ପଢ଼ି ଦେଇଛି, ତଥାପି ଆଉ ଥରେ ତାକୁ ପଢ଼େଇବାକୁ ପଡ଼ିବ ଟିକେ, ମାନେ ସେ ନିଜେ ପଢ଼ିବ, ମୁଁ ଟିକେ ଶୁଣିବି। ଆଉ ତା ଛଡ଼ା ମୋର ରହିଯାଇଛି ପଢ଼ା, କାହିଁକିନା ମୁଁ ଯେଉଁ 4ଟା ବେଳେ ପଢ଼ୁଥିଲି ସେଇଟା ଏବେ ରୋଷେଇ କାମରେ ଲଗେଇଦେଲି, ତ ମୋର ବି ରହିଯାଉଛି ବାକି ପଢ଼ିବା ପାଇଁ, ତ ମୁଁ ପଢ଼ିବି। ଏଇ ହେଲା କଥା, ଏଇ ତ ଚାଲିଛି। ତ ଆଜି ତ ସକାଳଠାରୁ ମୁଁ ବ୍ଲଗିଂ କଲିଣି, ସନ୍ଧ୍ୟା ହେଇଗଲାଣି, ରାତି ପର୍ଯ୍ୟନ୍ତ ଯିବ। ତ ସବୁବେଳେ ଖାଲି ମାନେ କ'ଣ କି ମାନେ ଆଜି ତ କେମିତି ମାନେ ମୁଁ ନିଜକୁ ସେଇ ଟାଇମ୍ରେ ଆଡ଼ଜଷ୍ଟ କରିକି ବ୍ଲଗ୍ କରିଚାଲିଛି, କିନ୍ତୁ ମୋତେ କୌଣସି ପ୍ରକାର ଟାଇମ୍ ମିଳୁନି। ମୁଁ କ'ଣ କରିବି ମୁଁ ବୁଝିପାରୁନି। ମାନେ ଏଇ ଯେଉଁ ବ୍ଲଗିଂ କ୍ଷେତ୍ରରେ ଯେଉଁ ମୁଁ ପାଦ ଦେଇଦେଇଛି, ତ ସେଇଟା ଆଗକୁ ବଢ଼ିବ କି ନାହିଁ ମୁଁ ଜାଣିନି। ତା ଛଡ଼ା ପ୍ଲିଜ୍ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ତ ବହୁତ ହି ଭଲ ଲାଗିବ। ତ ଇଚ୍ଛା ହେବ ଟିକେ ଭଲ ଭଲ ବ୍ଲଗ୍ କରିବାକୁ। ଦେଖୁଛି ସମସ୍ତେ ବ୍ଲଗର୍ ମାନେ କେତେ ବଢ଼ିଆ ବଢ଼ିଆ, ମାନେ ଯାହା ବି ବ୍ଲଗ୍ ହଉ, ଡେଲି ଲାଇଫ୍ ବ୍ଲଗର୍ ଆଉ ଡେଲି କ'ଣ ଦେଖେଇବ ତାର, ସେଇ ତ ଡେଲି ସକାଳୁ ଉଠୁଛି, ଏଟା କରୁଛି, ସେଟା କରୁଛି, ସେଇ ଜିନିଷ ଦେଖାଉଛି, ଆପଣମାନେ ଦେଖୁଛନ୍ତି। ଆଉ ସେମାନେ ଆଜି ବହୁତ ବହୁତ ଭଲ ପଇସା ବାଲା ହେଇଯାଇଛନ୍ତି। ତ ମୁଁ ବି ସେମିତି ପଇସା ବାଲା ହେବାକୁ ଚାହୁଁଛି। ତ ମୋ ପଇସାଟା ବହୁତ ଜାଗାରେ ମାନେ ମୁଁ ଗୋଟେ ମୋର ଯେଉଁ ସ୍ୱପ୍ନ ଅଛି, ସେସବୁ ଯେତେବେଳେ ଜିନିଷଟା ଯେତେବେଳେ ପଇସା ଆସିବ, ଆପଣ ଧୀରେ ଧୀରେ ଦେଖିବେ ଯେ ମୋର କ'ଣ ଇଚ୍ଛା ଥିଲା, ପଇସା ଆସିଲେ ମୁଁ କ'ଣ କରିବି। ନିଶ୍ଚିତ ସେଇଟା ଏବେ କହିବିନି, କାହିଁକିନା ଏବେ ହାତରେ ନାହିଁ ପଇସା, ତେଣୁ ସେସବୁ କହି କିଛି ଲାଭ ନାହିଁ। ଯେତେବେଳେ ପଇସା ହେବ ଆପଣ ନିଶ୍ଚିତ ଦେଖେଇବି ଏଇ ଚ୍ୟାନେଲରେ, ଏଇଠି ବ୍ଲଗ୍ କରି ଦେଖେଇବି ଯେ ମୁଁ ସେ ପଇସା କେମିତି ଇନଭେଷ୍ଟ କରୁଛି ବୋଲି।
ତ ସାଙ୍ଗମାନେ, ୟା ଭିତରେ ମୁଁ ଦେଖନ୍ତୁ ସବୁ ମାନେ କାମ ସାରିସାରିଲାଣି। ତ ଏଠି ମଟନ୍ ହେଇକି ବସିଛି, ରୁଟି ବି ଅଲରେଡ଼ି କରିଦେଇଛି। ତ ରୁଟି କରିକି ଏଇଠି ରଖିଦେଇଛି, କାହିଁକିନା ସେଠି ପିମ୍ପୁଡ଼ି ଲାଗିଯାଉଛି ବୋଲି। ତ ବାସନ ଯାହା ବି ପଡ଼ିଥିଲା ସବୁ ଧୋଇ ଦେଇଛି। କେବଳ ଆମର ଆଜି ଗୋଟେ ଛୋଟ ହାଣ୍ଡିରେ ଭାତ ହେଇଥିଲା, ସେଇ ଭାତ ଡେକ୍ଚିଟା ଖାଲି ପଡ଼ିଛି। ଆଉ ଗ୍ୟାସ୍ର ଯେଉଁ ଉପର ଇଏଟା ରଖିଛି ଖାଲି ମାଜିବା ପାଇଁ, କାହିଁକିନା ଏପଟେ ସବୁ ପୋଛି ଦେଇଛି, ସବୁ ପୋଛାପୋଛି କରିଦେଇଛି ଏପଟେ। ସେପଟେ ଯେହେତୁ ଆଇଁଷଟା ବସିଛି, ତାକୁ ପୁଣି ମାନେ ଧୋଇବି, ସେଥିପାଇଁ ସେଇଟା ଏକୁଟିଆ ପକେଇ ଦେଲି। ରାତିରେ କେବଳ ଧୁଆ ହେବ ଡେକ୍ଚିଟା ଇଏଟା। ଆଉ ନହେଲେ ଦେଖନ୍ତୁ, ପୁରା ଜିନିଷ ସଫା ସଫି, ଏଗୁଡ଼ା ବି ସବୁ ପୁରା ସଫା ହେଇଯାଇଛି, ସବୁ ଜିନିଷ ସଫା ହେଇଯାଇଛି, ଆଉ କିଛି ବାକି ନାହିଁ। ରୁଟି ଫୁଟି ବି ହେଇଛି, କାମ ମୋର ସରିଗଲାଣି। ତ ଏବେ ଯାଉଛି ମୁଁ ପଢ଼େଇବି କ୍ରିଷ୍ଣାକୁ। ସେ ତାର ବି ପଳେଇଲାଣି, ସେ ଯାଇ କ'ଣ କରୁଛି ଦେଖନ୍ତୁ, ସେଠି ବସିକି ଠିଆ ହେଇଛି। ସେ ଗଲାଣି, ତାର ପଢ଼ିବ ଏବେ। ମୁଁ ବି ଯାଉଛି ଏବେ ତା ପାଖକୁ, ଆଉ କିଛି କାମ ନାହିଁ।
ଭୋକ ଲାଗିଲାଣି।
ହଁ, ତାକୁ ସବୁବେଳେ ଭୋକ ଲାଗୁଛି, ଖାଲି ଖାଇବାର ଅଛି ରାତିରେ। ଚାଲ ପଢ଼ିବା। ତ ଏବେ କ୍ରିଷ୍ଣା ତାର ବହି କାଢ଼ୁଛି, ତାର କ'ଣ କ'ଣ ପଢ଼ିବୁ? ଓଡ଼ିଆ, ଓଡ଼ିଆ ପଢ଼ିବା ପାଇଁ କାଢ଼ୁଛି। ଆଉ ଏପଟେ ମୋର ଯନ୍ତ୍ରପାତି ସବୁ ଖୋଲା ସରିଲାଣି। ସିଏ ତାର ପଢ଼ିବ, ମୁଁ ମୋର ପଢ଼ିବି। ତ ଏଇଟା ମୁଁ ଦେଖିଲି ଭଲ ଗୋଟେ ସିଷ୍ଟମ୍। ଆଜି ଟିକେ ଫାଷ୍ଟ ଦିନ ବୋଲି ଟିକେ ଲେଟ୍ ହେଇଗଲା, 7:30 ବାଜିଗଲାଣି ପୁରା। ଦେଖନ୍ତୁ, 7:32 ହେଇଗଲାଣି ଅଲରେଡ଼ି, କ୍ଲାସ୍ଟା ପଢ଼ୁଛି। ତ ଏଠି ହଁ ଆସିଲେ, ତାଙ୍କ ମୁହଁ ଦେଖାହେଲା। ଦେଖନ୍ତୁ, 7:32 ହେଇଗଲାଣି। ତ ପବନ ବଲ ଦେଉଛି ବୋଲି ପର୍ଦାଟା କିନ୍ତୁ ଉଡ଼ୁଛି। ସାଙ୍ଗମାନେ, ଫାଇନାଲି ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ନା ନା, ସେ ତାର ପଢ଼ୁଛି, ମୁଁ ମୋର ପଢ଼ିଲି। ଆମର ତ ରୋଷେଇବାସ ସବୁ ସରିଯାଇଛି, ଖାଲି ଖାଇବାର, ମାନେ ଖାଲି ଖାଇବାର ହିଁ କାମଟା ବାକି ରହିଛି, ଆଉ କିଛି ନାହିଁ। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଆଜି ଦିନ ସାରା ଦେଖେଇଲି ଯେ ମୁଁ କ'ଣ କରୁଛି, କ'ଣ ନାହିଁ, କେମିତି ଟାଇମ୍କୁ ଆଜି ମୁଁ ମ୍ୟାନେଜ୍ କଲି, ଆଉ ଗୋଟେ ନୂଆ ରୁଟିନ୍ ମୋର ଆଡ଼୍ କଲି ଯେ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଯେଉଁଟା ଆଜି 7:30 ହେଇଛି, ମେ ବି କାଲି ସେଇଟା 7ଟା ସୁଦ୍ଧା ମୁଁ ସାରିବାକୁ ଚେଷ୍ଟା କରିବି। ତ ଏମିତି ଚାଲିବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ଆଉ ଭିଡ଼ିଓଟାକୁ ଲାଇକ୍ କରିବେ ଜମାରୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ ଭାବରେ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣ ମାନେ ସମସ୍ତେ ଭଲରେ ଥାନ୍ତୁ, ଆଉ ମୁଁ ବି ଆଶା କରୁଛି ମୁଁ ବି ଭଲ ରହିବି। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଉ କିଛି କହିବ ତମେ?
ଖାଲି ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିବ ଗୋଟେ ଆଉ ଗୋଟେ।
ଠିକ୍ ଅଛି, ଲେଟ୍ ହେଇଗଲାଣି, ତମେ ପଢ଼, ମୁଁ ବି ଟିକେ ମୋ ପଢ଼େ।
ସବସ୍କ୍ରାଇବ୍
ତ ଯେତେବେଳେ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ଆଉ ରହୁଛି, ବାଏ।